ଆମେ କହିନି କାଣା କର୍ମା କହ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଇଟା ସକାଲୁ ଆମେ ବନଉଛୁଁ ସୁଜି ଉପମା।
ରହ ତ ଟିକେ ତାକେ।
ଇଆଡ଼େ ଦେଖିନେ, ଦେଖୁନ୍, ଆମ ନୁନି ଇହାଦେ ଚାହା ପିଇବା, ଚାହା ପିଇଛି। କାଣା ଖାଇବୁ କହିନେ?
ମାମା କହିନେ।
କେ ମାମ ମାମ ଖାଇବୁ? ଦେବୁ ଦେନି ବେଟା।
ରଖିଛୁ।
ଇଆଡ଼େ ପଡ଼ିଯିବା।
ରଖିଛୁ।
କାଣା?
ଫୁକା।
ହଁ, ଥିବା ଯେ କେନ୍ କେନ ଆମର୍ ଫୁକା ନାଇଁ ହେଲେ ମାଗି ନେମି ତାର୍ ମାନୁ ଗୁଟେ। ହେଟା ଦେନି ଏ ଛୁଆ ଲୋକ ବେଟା।
କାଣା ଖାଉଛୁ ଏ ମିର୍ଚା କାଣା?
ଇଆ ମିର୍ଚା ନାଇଁ ଖାରେ ଗୋ, ମିର୍ଚା ନୁ ହେବୁ, ଅଲଗା କାଣା ଦେଇନି। ଛୁଆକୁ ଏନ୍ତା ନାଇଁ କନ୍ଦାନବୁ ତୁଇ କେନ୍ତା ହେତିଲି। ଆଉ ଦେଖୁନ୍, ଇଟା ମୁଇଁ ଫେର୍ ସୁଜି ହେଟା ଉପମା କର୍ମି। ଇହାଦେ ସୁଜି ଭାଜୁଛେଁ ଆଉ ସବୁ ଛୁଆ ବସିଛନ୍। ଆଉ ଦେଖୁନ୍, ଇଟା ମୋର୍ ସୁଜି ଉପମା ହେଇଗଲାନ। ସକାଲୁ ମୁଇଁ ହେଟା ଉଠଲି କି ବ୍ରସ୍ ଫ୍ରସ୍ କରିକରି ହେଟା ସୁଜି ଉପମା ବନାଲି। ଆଉ ଦେଖୁନ୍, ମୋର୍ ସୁଜି ଉପମା କେନ୍ତା ହେଇଥିଲା ଯେ। ଆଉ ଏଇଟା ଫେର୍ ସକାଲୁ ସକାଲୁ ଆସିଥିଲା, ମାଛ ଆସିଥିଲା ବେଲେ ହେଟା ଆମେ ଚିଙ୍ଗ୍ରି ଘିନିଥିଲୁ। ମୋର୍ ବାପା ହେଟା ବାଛି ନଉଥିଲା। ଆଉ ଇହାଦେ ମୁଇଁ ହେଟା ଟିକେ ଚଟୁରେ ତେଲ୍ ଟିକେ ଦେଇ ନେଇଛେଁ। ଆଉ ତାର୍ ପରେ ହେଟାକେ ଦେଇନେମି। ଚିଙ୍ଗ୍ରି ଥୁ ନୁନ୍ ଓ ହଲ୍ଦି ସାନି ନଉଛେଁ ହେଟା। ଆଉ ତାର୍ ପରେ ଚଟୁରେ ହେଟା ଦେଇନେଲେ ସବୁ ଯେନ୍ ତାର୍ ଥିସି ହେଟା ମେଛା ମାନେ ସବୁ ଝଡ଼ି ଆଏସି ଆଉ କମ୍ ବଛା ଲାଗ୍ସି, ବେଶୀ ବଛା ନାଇଁ ଲାଗେ। ବାକି ପନଖିରେ କାଟ୍ବ ବେଲେ ବହୁତ୍ ଟାଇମ୍ ଲାଗ୍ସି। ହେଥିର୍ଲାଗି ମୁଇଁ ହେନ୍ତା କର୍ସି, ଚଟୁରେ ଦେଇନେସି ପହେଲା। ସବୁ ଟିକେ ଟାଣ୍ ଟାଣ୍ ହେଇଯାଏସି ବେଲେ ବଢ଼ିଆ ବାଛି ବନ୍ସି ଆଉ ଝଡ଼ି ଯାଏସି ତାର୍ ରୁଆଁ ମାନେ, ହେଟା ସେ ମେଛା ମାନେ। ଆଉ ଦେଖୁନ୍, ମୁଇଁ ହେଟା ଚଟୁରେ ହେନ୍ତା ଦେଇନେମି। ଆଉ ଟିକେ ପରେ କେନ୍ତା ହେବା ଯେ ଆପଣମାନେ ଦେଖ୍ବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ତ ଦେଖୁନ୍ ଫିର୍ କେନ୍ତା ହଉଛେ ଯେ ମୋର୍ ଚିଙ୍ଗ୍ରି, ଆଉ ଆପଣମାନେ କେନ୍ତା କରସନ୍ ଯେ। ମୁଇଁ ତ ହେନ୍ତା କରି ବାସି ଭଲ୍ ହେସି। ଆଉ ଇଆଡ଼େ ଫିର୍ ଦେଖୁନ୍, ଇଟା ମୋର୍ ବାପା ହେଟା ବାସି ଖେଇ ବସିଥିଲାନ। ସମସ୍ତେ ଆମର୍ ଘରର୍ ସକାଲୁ ସକାଲୁ ଚାହା ପିଇ ସାରିଲା ପରେ ଟିକେ ଗଲେ ବାସି ଖେଇ ନେସନ୍, ସମସ୍ତେ ଖାଏସନ୍। ଆଉ ଦେଖୁନ୍, ମୁଇଁ ହେଟା ଗାଧି ପାଧି କରି ପଲେଇ ଆସିଥିଲିନ। ତାର୍ ପରେ ହେଟା ମୁଇଁ ଖେଇ ନଉଛେଁ ଇହାଦେ ଉପମା ଆଉ ଚାହା ଟିକେ ପିଇନେମି। ବହୁତ ଟାଇମ୍ ହେଇଗଲା ଆଜକା। ଉପମା ବନେଇ ସାରିଲା ପରେ ଚିଙ୍ଗ୍ରି ବାଛିଲି ବେଲେ ଆଉ ମତେ କେତନି ଭୋକ୍ କରୁଥିଲାନ। ହେଟା ଗାଧି କରି ଆସୁନ୍ ସାର୍ ମୁଇଁ ହେଟା ପହେଲା ଖାଏସିଁ, ତାର୍ ପରେ ରାନ୍ଧ୍ମି ବୋଲିକରି କହୁଛେଁ ହେଟା। ଆଉ ଦେଖୁନ୍, ହେଟା ଚାହା ଆଉ ଉପମା କରି ମୁଇଁ ଖେଇ ନଉଛେଁ। ଆଉ ଇଆଡ଼େ ଫିର୍ ଦେଖୁନ୍, ହେଟା ମୋର୍ ଭାତ୍ ହେଇଯାଇଥିଲାନ। ଆଉ ଭାତ୍ରେ ମୁଇଁ ଦେଇନେଇଥିଲି ଆଲୁ ଗୁଟେ, ହେଟା ଆଲୁ ଦେଇନେଇଥିଲି। ଇଆଡ଼େ ହେଟା ସାରୁ ସିଝେଇଥିଲି ସାରୁ ଭାଜବାର୍ ଲାଗି। ଆଉ ସିଆଡ଼େ ମୋର୍ ଭାତ୍ ହେଟା ବସେଇଥିଲି। ଚିଙ୍ଗୁଡ଼ିରେ ଆଲୁ ଦେଇକରି ରାନ୍ଧମା। ଏଚ୍ କେନ୍ତା ରାନ୍ଧୁଛେଁ ଯେ ଦେଖ୍ବେ, ଭଲ୍ ହେସି। ଖାଲି ଚିଙ୍ଗୁଡ଼ି ରାନ୍ଧଲେ ଟିକେ ପାନିଆ ପାନିଆ ହେଇଯାଏସି। ଆଉ ଦେଖୁନ୍, ଆମ ନିନିକେ କେନ୍ତା ଆଙ୍ଗ୍ଠି ଚୁହୁଛେ ଯେ, ବଡ଼୍ ଛୁଆ କର୍ ଏନ୍ତା କର୍ଲାନ, 1.5 ମାସ୍ ହଉଛେ। ଦେଖୁନ୍, ଆଉ ଇଆଡ଼େ ଦେଖୁନ୍, ଫିର୍ ଇଟା ମୁଇଁ ଚିଙ୍ଗୁଡ଼ି ରାନ୍ଧୁଛେଁ ଇହାଦେ। କେନ୍ତା ରାନ୍ଧୁଛେଁ ଯେ ଦେଖୁନ୍। ଆଉ ହେଟା ତେଲ୍ ଦେଇ ନଉଛେଁ। ଆଉ ଦେଖୁନ୍, ତାରପରେ ହେଟା ମୁଇଁ ଜିରା ମସଲା ମୁଇଁ ହେଟା ଦେଇଛେଁ। ମସଲା ଆପଣମାନଙ୍କୁ ବାଟବାଟା ମୁଇଁ ନାଇଁ ଦେଖେଇନ। ଆଉ ତାରପରେ ହେଟା ପାତଲଘଣ୍ଟା ଦେଇ ନେଇଛେଁ ଦୁଇ ତିନିଟା ଚିଙ୍ଗୁଡ଼ି ପାତଲଘଣ୍ଟା ଭଲିଆ, ଆଉ ମସଲା ହେଟା ଦେଇଛେଁ। ଭଲ୍ ଲାଗ୍ସି ହେନ୍ତା କଞ୍ଚା ଚିଙ୍ଗୁଡ଼ି। ଆଉ ଯେଭେ ବି ଆସିଲେ ଆମେ ବାକି ଝୁରି ଝୁରା ନାଇଁ ବି ଘିନୁ, ଲେକିନ୍ ଚିଙ୍ଗୁଡ଼ିଟା ଘିନ୍ସୁଁ। ଭଲ୍ ଲାଗ୍ସି ମତେ ଚିଙ୍ଗୁଡ଼ି, ବାବୁ ବି ପସନ୍ଦ କର୍ସି ବେଲେ ଆମେ ଯେଭେ ବି ଆସିଲେ ଚିଙ୍ଗୁଡ଼ି ପାଇ ହଉ କି ଅଧା ପା ହଉ ଘିନ୍ସୁଁ। ଆଉ ତାରପରେ ଦେଖୁନ୍, ହେଟା ମୁଇଁ ପାତଲଘଣ୍ଟା ଦେଇ ନେଇଛେଁ। ଆଉ ଆଲୁ ଦେଇକରି ଚିଙ୍ଗୁଡ଼ି ତୁନ୍ ରାନ୍ଧସନ୍ କିନି ଯେ ଆପଣମାନେ? ମୁଇଁ ତ ରାନ୍ଧସିଁ, ଭଲ୍ ଲାଗ୍ସି। ଖାଲି ଚିଙ୍ଗୁଡ଼ି ରାନ୍ଧଲେ ପେନ୍ ପେନ୍ ମେତାଲ୍ ହେଇଯାଏସି। ଆଲୁ ଗୁଟେ ହେତୁ ଦେଇନେଲେ ଭଲ୍ ବହଲେଇ କରି ଭଲ୍ ଲାଗ୍ସି।
ଖାଲି ବି ଚିଙ୍ଗୁଡ଼ି ରାନ୍ଧି ବନସି, ରାନ୍ଧସି କେନ୍ ଦିନ କେନ୍ତା ହେଲେ ଆଲୁ ଦେଇକରି ରାନ୍ଧିଲେ ଭଲ୍ ଲାଗ୍ସି ବୋଲି ଆଲୁ ଦେଇକରି ରାନ୍ଧସି। ଦେଖୁନ୍ କେନ୍ତା ରାନ୍ଧୁଛେଁ ଯେ। ଦେଖୁନ୍, ହେଟା ମୋର୍ ମସଲା ଫିର୍ ହଉଛେ। ଆଉ ମସଲାରେ ମୁଇଁ ବାଟିଥିଲି ଜିରା ଆଉ ସୋର୍ଷୋ ଜଷ୍ଟ ଯୁଡ଼େ ଦେଇ ନେଇଥିଲି, ବେଶୀ ନେଇ, ଜିରା ଦେଇଥିଲି ବେଶୀ। ଆଉ ଏଟା ବାଟୁଛେଁ, ବାଟିକରି ହେଟା ମସଲା କଷିକରି ପାତଲ୍ଘଣ୍ଟା ଦେଇନେଇଛେଁ। ଦେଖୁନ୍, ଫିର୍ ମସଲା ଭଲ୍ କରି କଷିନେମା ମସଲାକେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଗ୍କେ ମୁଇଁ ଭଲ୍ ଭଲ୍ ଭିଡ଼ିଓ କେନ୍ତା କରି ଦେଇପାର୍ମି ଯେ ବତାଲେ ସିନା ଜାନିପାର୍ମି, ବେଲେ କମେଣ୍ଟ କରି କରି ବତାବେ। ଆଉ ଦେଖୁନ୍, ଫିର୍ ମୁଇଁ ହେଟା ନୁନ୍ ଦେଇ ନଉଛେଁ। ଆଉ ଚାମଚରେ କେଁ ହେଲା ଯେ କି ନାଇଁ ଦିଏ ମୁଇଁ, ଚାମଚରେ ଦେଲେ ମୁଇଁ ନାଇଁ ଜାନିପାରେ, ବେଶୀ ହେଇଯାଏସି ନାଇଁ ହେଲେ କମ୍ ହେଇଯାଏସି, ବେଲେ ହାତେ ଦେସି ମୁଇଁ। ଆଉ ଦେଖୁନ୍, ତାର୍ପରେ ହେଟା ମୁଇଁ ଘାଟି ନଉଛେଁ ଭଲ୍ କରି। ନାଇଁ ଘାଟୁଥିଲେ ତଲ୍କେ ତଲି ଲାଗିଯାଏସି, ବେଲେ ହେନ୍ତା ଟିକେ ଟିକେ ଘାଣ୍ଟି ନଉଛେଁ। ଆଉ ଚୁଲ୍ହିରେ ରାନ୍ଧ୍ଲେ ଆଉ ବଢ଼ିଆ ଟେଷ୍ଟିଂ ଲାଗ୍ସି, ଯେନ୍ତାକି ଗ୍ୟାସ୍ରେ ରାନ୍ଧ୍ଲେ, ହିଟର୍ରେ ରାନ୍ଧ୍ଲେ ହେତେ ଭଲ୍ ନାଇଁ ଲାଗେ। ତ ଆମେ ଚୁଲ୍ହିରେ ରାନ୍ଧ୍ସୁଁ ବେଶୀ କରି। ଇଣ୍ଡକ୍ସନ୍ ଅଛି ହେଲେ ବି ସେଠୁ ଆମେ ସିଝା ସୁଝି ଜିନିଷ୍ ଟିକେ କର୍ସୁଁ, ରନ୍ଧାବଢ଼ାଟା ନାଇଁ କରୁ, ଚୁଲ୍ହିଥି କର୍ସୁଁ, ଭଲ୍ ଲାଗ୍ସି। ଦେଖୁନ୍, ଫିର୍ ମୁଇଁ ହେଟା କଲର୍ ଦେଇନେଇଥିଲି, ମୋର୍ ପାତଲ୍ଘଣ୍ଟା ବି ବିଲି ଗଲାନ। ଏଇଟା ତାର୍ପରେ ଆଲୁ ହେଟା ଚିଟକି କରି ଦେଇନେଇଛେଁ। ଦେଖୁନ୍, ବଡ଼ଟେ ଆଲୁ ହେଟା। ତାର୍ପରେ ଦେଖୁନ୍, ଚିଙ୍ଗୁଡ଼ି କେନ୍ତା ବଢ଼ିଆ ହେଇଥିଲା, ବାଛି ନେଇଥିଲି। ଆଉ ସବୁକେ ହେଟା ଦେଇନେଲିନ। ଇହାଦେ ଟିକେ ଜଷ୍ଟ ପାଏନ୍ ଦେଇକରି ଫିର୍ ଘାଣ୍ଟି ନେମା। ଆଉ ଯେତେ ଝୋଲ୍ ରଖ୍ବେ ଆପଣମାନଙ୍କର ହିସାବେ ପାଏନ୍ ଦେବେ। ଆମେ ତ ଏଚକା ଟିକେ ଟିକେ ଝୋଲ୍ ଝୋଲ୍ ଟାଇପ୍ର କରିଥିଲୁ। ଆଉ ସାରୁ ଭାଜିଥିଲି, ଆଉ ଦେଲ୍ ଦୁଲା ଆଜ୍ ନାଇଁ ରାନ୍ଧିନ, ବେଲେ ହେଥିଲାଗି ଟିକେ ଟିକେ ଝୋଲ୍ ଝୋଲ୍ ଟାଇପ୍ର କରିଥିଲି। ଆଉ ଚିଙ୍ଗୁଡ଼ି ଝୋଲ୍ ଭଲ୍ ବି ଲାଗ୍ସି। ଦେଖୁନ୍, ଏଟା ପାଏନ୍ ଟିକେ ଦେଇକରି ମୁଇଁ ପୁରା ଭଲ୍ କରି ଘାଣ୍ଟି ନେମି, ତାର୍ ପରେ ପାଏନ୍ ଦେମା। ହେନ୍ତା ଟିକେ ଦେଇକରି ଘାଣ୍ଟି ସାରିଲା ପରେ ପାଏନ୍ ଦେଲେ ଭଲ୍ ହେସି। ଆଉ ସାଙ୍ଗେ ସାଙ୍ଗ୍ ପାଏନ୍ ଦେଇନେଲେ କିଛି ବି ଜିନିଷ୍ ରାନ୍ଧ୍ଲେ ମସଲାରେ ଯେନ୍ ବି ଜିନିଷ୍ ହେଇଥିବା ଦେଇକରି ଟିକେ ଘାଣ୍ଟି କରି ଫେର୍ ପଛେ ପାଏନ୍ ଦେଲେ ଭଲ୍ ହେସି। ଆଉ ସାଙ୍ଗେ ସାଙ୍ଗ୍ ପାଏନ୍ ଦେଇନେଲେ ଭଲ୍ ନାଇଁ ହୁଏ, ପାନିଆ ହେଇଯାଏସି। ଆଉ ଦେଖୁନ୍, ଏଟା ଆଜ୍ଞା ବସିଥିଲେ, ଟିଭି ଖାଲି ଦେଖୁଛନ୍, ଆଜ୍ କିଛି କାମ୍ ଧାମ୍ ନାଇଁ କରବାର୍। ବେଲେ ହେଟା ତମେ କାମ୍ଟେ କର ମୋର୍ ବୋଇଲି, ଆଉ ସାରୁକେ ଦେଇନେଇଥିଲି। ବେଲେ ଦେଖୁନ୍ କେନ୍ତା ଉଚଲଉଛନ୍ ଯେ। ତାକର୍ ବେଶୀ ଟିଭି ଥୁ ମନ୍, ସେ ସାରୁ ନୁ କେନ। ସାରୁ ଉଚଲି ନାଇଁ ସାରବାର୍ ତେଲ୍ ମୋର୍ ତୁନ୍ ହେଇଗଲାନ। ତାର୍ପରେ ଯାଇକରି ମୁଇଁ ଫିର୍ ହେଟା ଉଚଲି ଲାଗଲି। ଆଉ ଉଚଲିକରି ଆନ୍ଲା ପରେ ଦେଖୁନ୍, ହେଟା ମୁଇଁ କାଟି ନେଇଥିଲି ଲମ୍ବା ଲମ୍ବା କରି କରି। ଆଉ ହେତୁନ୍ ବି ଦେଇଥିଲି ସୋର୍ଷୋ, ଜିରା ମସଲା ଟିକେ ଚିଙ୍ଗୁଡ଼ିରେ ଦେଇଥିଲି, ଆଉ ବାକି ରଖିନେଇଥିଲି ଏଥୁ। ଆଉ ଏଥୁ ନୁନ୍, ହଲ୍ଦି, କଲର୍ ଦେଇକରି ସବୁ ହେଟା ମୁଇଁ ସାନି ନଉଛେଁ ଭଲ୍ସେ ପାଏନ୍ ଟିକେ ଦେଇକରି। ଆଉ ତାର୍ପରେ ଭାଜ୍ମା। ସାରୁ ଭଜା ତ ବହୁତ ପସନ୍ଦ ଆମର୍ ସୂର୍ଯ୍ୟର, ବୁଲି ବୁଲି ଖାଇନେସି। ଭାତରେ ନାଇଁ ଖାଇଲେ ବି ଛୁଛା ମୁହେଁ ଏନ୍ତା ଖାଇନେସି ବୁଲି ବୁଲି। ଆଉ ଦେଖୁନ୍, ହେଟା ମୁଇଁ ତାୱାରେ ତେଲ୍ ଦେଇନେଲି। ଆଉ ଆଜି ବହୁତ ଲେଟ୍ ବି ହେଇଯାଇଥିଲାନ ରାନ୍ଧବାର୍ଟା ମୋର୍। କେଁ ହେଲା ଯେ ସାରୁ ଏନ୍ତା ସିଝା ସୁଝିଟା ଟିକେ ଲେଟ୍ ହେସି। ଆଉ ଲେଟ୍ ସକାଲୁ ମୋର୍ ଲେଟ୍ ହେଇଥିଲା ଗାଧେଇ କରି ଆସ୍ବାର୍ଟା। ଆଉ ଇଆଡ଼େ ଚଟେଇ ହେଟା ବସେଇନେମି ମୁଇଁ, ଆଉ ଇଣ୍ଡକ୍ସନ୍ରେ ଚଟେଇ ବସେଇନେମି। ଦେଖୁନ୍, କେନ୍ତା ମସ୍ତ ହେସି ସାରୁ ଭଜା। ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟିଂ ଲାଗୁଥିଲା। ଆଉ ଇଆଡ଼େ ଦେଖୁନ୍, ହେଟା ମୁଇଁ ଇଣ୍ଡକ୍ସନ୍ରେ ଫିର୍ ବସେଇ ନେଇଛେଁ। ଆଉ ଇଆଡ଼େ ଫିର୍ ହେଟା ମୋର୍ ଚାଣ୍ଟି ଶାଗ୍ ବି ରାନ୍ଧବାର୍ ଥିଲା, ହେଲେ ବେଶୀ ଟାଇମ୍ ହେଇଯାଇଥିଲାନ ବେଲେ ମୁଇଁ ନାଇଁ ରାନ୍ଧିନ। ଚାଣ୍ଟି ଶାଗ୍କେ ଶୁଖେଇ ନେଇଥିଲି। ଆଉ ଦେଖୁନ୍, ଇଆଡ଼େ ହେଟା ବସେଇଛେଁ। ବହୁତ କାମ୍ ଏଜକା ନାଇଁ ସରବାର୍ ତେଲ୍ କେତେବେଲେ। ଦେଖୁନ୍, ଇଆଡ଼େ ମୋର୍ ଚିଙ୍ଗୁଡ଼ି ଝୋଲ୍ କେନ୍ତା ମସ୍ତ ହେଇଛେ ଯେ, କେନ୍ତା ଦିଶୁଛେ ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ସାରୁ ଭଜା ଦେଖୁନ୍, ଇଆଡ଼େ ଗୁରସ୍ ସେଟା ତପେଇ ନେଇଥିଲି। ଆଉ ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଦେଖୁନ୍, ଏଇଟା ମୁଇଁ ଫିର୍ ଖେଇ ନଉଛେଁ ଇହାଦେ ଭାତ, ସାରୁ ଭଜା ଆଉ ଚିଙ୍ଗୁଡ଼ି ଝୋଲ୍।
ଆଉ ଇଆଡ଼େ ଦେଖୁନ୍, ଫିର୍ ମୁଇଁ ଗାଧି ଗଲା ବେଲେ ଆଜ୍ ଟିକେ ଲେଟ୍ ହେଇଥିଲାନ ବେଲେ ହରବର ତରବର ଗାଧି କରି ଆସ୍ଲା ବେଲେ ଆଜ୍ଞାକର୍ ପ୍ୟାଣ୍ଟ ମୁଇଁ ଛାଡ଼ି ଯାଇଥିଲି ଆମର୍ ଗାଁର୍ ବନ୍ଧୁ ବେଲେ ହେଟା ଯାଉଛୁଁ ଆମେ ନେଇ ଲିଲିମା, ମୋର୍ ଭାଞ୍ଜି, ମୁଇଁ କରି। ଆଉ ହେଟା କାଠ ଯାଉଥିଲେ ମୋର୍ ମା, ମୋର୍ ଝିଅ ଗୁଟେ ଆଉ ଭଞ୍ଜା ବହ ଗୁଟେ ହେଟା। ଆଉ ଆଜିର ମୌସମ ଦେଖୁନ୍, ପୁରା ସବୁଆଡ଼େ ବାଦଲ ପାଗ କରିଛେ, ବହୁତ ବଢ଼ିଆ ବି ଲାଗୁଛେ ବୁଲବାର୍ ଲାଗି। କେନ୍ତା ମସ୍ତ ଦିଶୁଛେ ଦେଖୁନ୍ ଆମର୍ ଗାଁର ବନ୍ଧ ହେଟା। ଆଉ ମୁଇଁ ହେଟା ଧରିକିରି ପ୍ୟାଣ୍ଟ ପଲେଇ ଆସିଲିନ, ଜିନ୍ସ ଗୁଟେ ଛାଡ଼ି ଯାଇଥିଲି, ହେଟା ବନ୍ଧୁ ଶୁଖିଗଲାନ ପୁରା।